ପ୍ରେମର ମେଘ ଲାଗେ ଋତୁ ଅନାମିକା, ମେହକା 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 ମେହକା। ମନ ମୋର ଭିଜାଏ ତ ରୂପ ଚିତ୍ର ଲେଖା, ମେହକା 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 ମେହକା।
ତୁ ମଲ୍ହର ସାତ ସୁର ଚୋରି କଲୁ ମନ ମୋର। ତୁ ଆଗରେ ଆଜି ଏ ଫୁଲ ରଙ୍ଗ ସବୁ ଲାଗେ ମତେ ଫିକା ଫିକା, ମେହକା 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 ମେହକା।
ମେହକା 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 ମେହକା। ତୁ ମୋ ପାଇଁ କି ଋତୁପର୍ଣ୍ଣା ନଈଟିଏ, ମୁଁ ଅଝଟିଆ ଭସା ମେଘ ଭାସିଯାଏ।
ତୋ ପ୍ରେମ ଗୋଟେ ଦିଗହରା ମୌସୁମୀ, ସେ ଚୋରା ଚୋରା ପବନରେ ଯାଏ ଚୁମି।
ତୁ ଆଖିରେ ନିଦ ମୋର, ତୁ ଅସାର ସ୍ୱପ୍ନ ଝର, ମଧୁମାଳତୀଟେ ପରି ମୋ ଜୀବନେ ବାସ୍ନା ଭରି କଲୁ ତୁ ଦାମିକା, ମେହକା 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 ମେହକା।
ମେହକା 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 ମେହକା।
କିଏ? ମୁଁ ପଚାରୁଛି ପରା, କିଏ କିଏ ସେଠି?
ଓ, ତମେ ତାହେଲେ ଆଜିକାଲି ମଣିଷକୁ ଦେଖି ଡରିବା ଆରମ୍ଭ କରିଦେଲଣି ଦିଦି।
ମମତା, ତମେ?
ହଁ, ମଣିଷ ମଣିଷକୁ ଦେଖି ସେତେବେଳେ ଡରିଥାଏ ଯେତେବେଳେ ମଣିଷ କିଛି ଭୁଲ କରିଥାଏ।
ତମେ ମତେ ଶିଖେଇବ ଭୁଲ କ'ଣ ଠିକ କ'ଣ?
ଦିଦି, ସତରେ ତମେ ବହୁତ ବଡ଼ ହତଭାଗିନୀ, ବହୁତ ଛୋଟ ଭାଗ୍ୟ ତମର।
ଏତେ ରାତିରେ ତମର ଏ ବେକାର କଥା ଶୁଣିବା ପାଇଁ ମୋର ଟିକେ ବି ଆଗ୍ରହ ନାହିଁ ମମତା। ଆଜିକାଲି ପାଗିଳୀଙ୍କ ଭଳି ପ୍ରଳାପ କରିବା ଆରମ୍ଭ କରିଦେଲଣି ତମେ।
ମତେ ପାଗଳି କହି ଆଭଏଡ୍ କରି ଚାଲିଯିବାକୁ ଚେଷ୍ଟା କଲେ ସତ କେବେ ବଦଳିଯିବନି ଦିଦି।
କୋଉ ସତ ବିଷୟରେ କହୁଛ ତମେ? ଇଏ ପୁଣି କି ଡ୍ରାମା ଆରମ୍ଭ କରିଦେଲ ମମତା?
ମାଙ୍କଡ଼ ଯଦି ମୋତିର ମୂଲ୍ୟ ବୁଝିପାରୁଥାନ୍ତା ତାହେଲେ ମତେ ଏ ନାଟକ କରିବାକୁ ପଡ଼ିନଥାନ୍ତା ଦିଦି। ଆଜି ପର୍ଯ୍ୟନ୍ତ ପଲ୍ଲବୀକୁ ତମେ ଠିକ୍ ଭାବରେ ଚିହ୍ନି ପାରିଲନି ଦିଦି। ପଲ୍ଲବୀ ହେଉଛି ସେଇ ମୂଲ୍ୟବାନ ଧାତୁ ଯିଏ କୋଇଲା ଖଣିରୁ ବାହାରିଥାଏ ସତ, କିନ୍ତୁ କୋଇଲା ନ ହୋଇ ହୀରା ହୋଇଥାଏ, ଆଉ ସେଇ ହୀରାକୁ ଭାଗ୍ୟବାନ ଲୋକଙ୍କ ହାତରେ ମିଳିଥାଏ। ହତଭାଗା ମାନେ ତ ହୀରାକୁ ପାଇ ମଧ୍ୟ କାଚ କହି ଗୋଡ଼ରେ ଆଡ଼େଇ ଦିଅନ୍ତି। ଯା ହଉ, ମୁଁ ବହୁତ ଖୁସି, ମୋ ଆଦର୍ଶ ସେ ହୀରାର ମୂଲ୍ୟ ବୁଝିପାରିଛି। କିନ୍ତୁ ତମେ ବହୁତ ହତଭାଗିନୀ ଦିଦି। ତମ ହାତ ପାହାନ୍ତାରେ ହୀରା ଥାଇ ମଧ୍ୟ ତମେ ତାର ମୂଲ୍ୟ ବୁଝିପାରୁନ।
ମମତା, ଯଦି ପଲ୍ଲବୀ ଏତେ ମହାନ ତମେ ସେଇ କଥା ମୋତେ ଶୁଣେଇବାକୁ ଚାହୁଁଛ, ତାହେଲେ ମୋର ଏସବୁ ଶୁଣିବାରେ ଟିକେ ବି ଇଣ୍ଟରେଷ୍ଟ ନାହିଁ।
ତମକୁ ଶୁଣିବାକୁ ପଡ଼ିବ ଦିଦି। ତମେ ଆଜି ପୂଜାରେ ଯାହା ବି କିଛି କଲ, ଯଦି ପଲ୍ଲବୀ ଚାହିଁଥାନ୍ତା ତାହେଲେ ଆଦର୍ଶ ଆଗରେ ସବୁକିଛି କହିଦେଇଥାନ୍ତା। ଆଉ ତମେ ଭଲ ଭାବରେ ଜାଣିଛ ଦିଦି, ଯଦି ଆଦର୍ଶ ଜାଣିଥାନ୍ତା ତମେ ପଲ୍ଲବୀ ସାଙ୍ଗରେ ତାର ଡିଭୋର୍ସ କରି ରୂପସା ସାଙ୍ଗରେ ତାର ବାହାଘର ପାଇଁ ପ୍ଲାନ୍ କରୁଛ, ତାହେଲେ ଏ ଘରେ କେତେ ବଡ଼ ଅନର୍ଥ ଠିଆ କରିଦେଇଥାନ୍ତା ସେ। ଏଇ ରାତି ଅଧରେ ଏ କଥା ଶୁଣି ଆଦର୍ଶ ଏ ଘରେ ମହାଭାରତ ସୃଷ୍ଟି କରିଦେଇଥାନ୍ତା। ଆଉ ଦରକାର ପଡ଼ିଥିଲେ ପଲ୍ଲବୀକୁ ସାଙ୍ଗରେ ଧରି ଏ ଘର ଛାଡ଼ି ଚାଲି ଯାଇଥାନ୍ତା। ତମେ ଗୋଟେ ଅସହାୟ ମା ଦିଦି। ତମ ପୁଅ ଏ ଘର ଛାଡ଼ି କେବଳ ଚାଲି ଯାଉଥିବାର ତମେ ଦେଖିଥାନ୍ତ, ଆଉ କିଛି ବି କରିପାରିନଥାନ୍ତ।
ମମତା, ତମେ କାହାକୁ କ'ଣ କହୁଛ ବୁଝିପାରୁଛ ତ?
ହଁ, ମୁଁ ବୁଝିପାରୁଛି ଦିଦି। ସେଇ ଗୋଟିଏ ମୁହୂର୍ତ୍ତରେ ତମର ଏଇ ଗର୍ବ ଅହଙ୍କାର ଭାଙ୍ଗିରୁଜି ଚୁରମାର ହେଇଯାଇଥାନ୍ତା। ଯୋଉ ଆଖିରେ ତମର ଏବେ ଇଏ ଦାମ୍ଭିକତା ଦେଖାଯାଉଛି, ସେଇ ଆଖିରୁ ଲୁହ ବୋହିଥାନ୍ତା। ସେତେବେଳେ ଜଣେ ଜିଦଖୋର ମାରୁ ଅସହାୟ ମା ପାଲଟି ଯାଇଥାନ୍ତ ତମେ। ତମର ଏ ବଡ଼ପଣ ଆଉ ରହିନଥାନ୍ତା ଦିଦି। କିନ୍ତୁ ଏସବୁ ପଲ୍ଲବୀ ହବାକୁ ଦେଇନି। ଜାଣିଛ କାହିଁକି? କାରଣ ଏପର୍ଯ୍ୟନ୍ତ ଏକଥା ସେ ଆଦର୍ଶକୁ ଜାଣିବାକୁ ବି ଦେଇନି। ଏ ହେଉଛି ପଲ୍ଲବୀ, ଏ ହେଉଛି ତାର ମହାନତା। ତା ସହିତ ତମେ ଏତେ ବଡ଼ ଅନ୍ୟାୟ କଲ, ଏତେ ଲୋକଙ୍କ ଆଗରେ ତାକୁ ଇନସଲ୍ଟ କଲ, ତାପରେ ବି ତମ ପୁଅ ପାଖରେ ତମ ବିରୁଦ୍ଧରେ ପଦୁଟିଏ ବି ମୁହଁ ଖୋଲିନି। ଇଏ ହେଉଛି ପଲ୍ଲବୀ। ତମେ ଦେଇଥିବା ବିଷକୁ ଏକା ଏକା ପିଇ ଯାଇଛି ସିନା, କିନ୍ତୁ ତମ ସମ୍ମାନରେ ଟିକେ ବି ଆଞ୍ଚ ଆସିବାକୁ ଦେଇନି। ଇଏ ହେଉଛି ପଲ୍ଲବୀ। କିନ୍ତୁ ତମକୁ ପଲ୍ଲବୀ ନୁହେଁ, ରୂପସା ପସନ୍ଦ, ହୀରା ନୁହେଁ, କାଚ ପସନ୍ଦ। ଥରେ ଭାବ ଦିଦି, ଏଇ ପରିସ୍ଥିତିରେ ଯଦି ପଲ୍ଲବୀ ଜାଗାରେ ରୂପସା ଥାନ୍ତା ତାହେଲେ କ'ଣ କରିଥାନ୍ତା ସେ? ପୁରା ମିଡିଆ ଆଗରେ ଡେଙ୍ଗୁରା ପିଟି ସାରା ଦୁନିଆ ଆଗରେ ତମ ମାନ ସମ୍ମାନ ଇଜ୍ଜତର ବାରଣ୍ଡା ଦିକଡ଼ା କରିଦେଇଥାନ୍ତା। ଖାଲି ସେତିକି ନୁହଁ ଦିଦି, ଯୋଉ ଆଦର୍ଶ ତମର ଜୀବନ ନାଟିକା, ତମ ଦି ଜଣଙ୍କ ଭିତରେ ସେ ସବୁଦିନ ପାଇଁ ପାଚେରୀ ଠିଆ କରିଦେଇଥାନ୍ତା। ଦରକାର ପଡ଼ିଥିଲେ ଆଦର୍ଶକୁ ଧରି ସାରା ଜୀବନ ପାଇଁ ତମ ପାଖରୁ ଅଲଗା ହେଇଯାଇଥାନ୍ତା। ନା ନା, ହୁଏତ ସେତେବେଳେ ତମକୁ ଏ ଘରୁ ବାହାରକୁ ଯିବାର ରାସ୍ତା ଦେଖେଇ ଦେଇଥାନ୍ତା। ତାପରେ ବି ଦିଦି, ତମକୁ ପଲ୍ଲବୀ ନୁହେଁ, ରୂପସା ପସନ୍ଦ ଆସୁଛି। ମୁଁ ତ ବିଶ୍ୱାସ କରିପାରୁନି ଦିଦି, ତମେ ପଲ୍ଲବୀ ଭଳି ଝିଅକୁ ଛାଡ଼ି ରୂପସାକୁ ତମେ ବାଛୁଛ କେମିତି? ସତରେ ତମେ ବହୁତ ବଡ଼ ହତଭାଗିନୀ ଦିଦି। ଭାଗ୍ୟ ତମ ହାତରେ ହୀରା ଧରଉଛି, କିନ୍ତୁ ତମେ ହୀରାକୁ ଛାଡ଼ି କାଚକୁ ଆପଣେଇବାକୁ ଚାହୁଁଛ। ପଲ୍ଲବୀକୁ ତମେ ଯେତେବେଳେ ଏ ଘରୁ ବାହାର କରିଦେଇଥିଲ, ଭାବନାର ଆବେଗରେ ଭାସିଯାଇ ମୁଁ ତମକୁ କେତେ କ'ଣ କହିଦେଇଥିଲି, କିନ୍ତୁ ପରେ ମୋତେ ସେଥିପାଇଁ ବହୁତ ଖରାପ ଲାଗିଥିଲା। ମୁଁ ଏକଥା ଯାଇ ବିନୋଦକୁ କହିଥିଲି ମଧ୍ୟ, ମୋତେ ଦିଦିଙ୍କୁ ଏସବୁ କହିବା ଉଚିତ ନଥିଲା। ଆଉ ସେଥିପାଇଁ ପରେ ମୁଁ ତମକୁ କ୍ଷମା ମାଗି ନେଇଛି ମଧ୍ୟ। କିନ୍ତୁ ଆଜି ତମ ସାମ୍ନାରେ ପୁଣି ଥରେ ଆଇନା ଦେଖେଇବା ପାଇଁ ତମେ ବାଧ୍ୟ କରିଦେଲ ଦିଦି। ଗୋଟେ କଥା କାନ ଖୋଲି ଶୁଣି ରଖ ଦିଦି, ତମେ ପଲ୍ଲବୀକୁ ହରେଇବା ଅର୍ଥ ଆଦର୍ଶକୁ ହରେଇବ। ଆଉ ଏକଥା ହୁଏତ ତମ ପାଇଁ ମଞ୍ଜୁର ହେଇପାରେ, କିନ୍ତୁ ମୁଁ ମୋ ଆଦର୍ଶକୁ କେବେ ବି ହରେଇବାକୁ ଦେବିନି। ଆଦର୍ଶ ପାଇଁ ଦରକାର ପଡ଼ିଲେ ସାରା ଦୁନିଆ ସହିତ ଲଢ଼ିଯିବି, ତମ ସହିତ ବି।
ମତେ ଏତେ ଭାଷଣ ଶୁଣେଇବା ପରେ କାନିରେ ଗୋଟେ କଥା ଗଣ୍ଠି କରି ବାନ୍ଧିନିଅ ମମତା, ତମ ନଜରରେ ପଲ୍ଲବୀ ଗୋଟେ ହୀରା ହେଇଥାଇପାରେ, କିନ୍ତୁ ମୋର ସେଭଳି ହୀରା ଦରକାର ନାହିଁ ଯିଏ ମହାପାତ୍ର ଖାନଦାନକୁ ଉତ୍ତରାଧିକାରୀ ଦେଇ ନପାରିବ। ଏ ମହାପାତ୍ର ଖାନଦାନକୁ ଉତ୍ତରାଧିକାରୀ ଦବାକୁ ପଡ଼ିଲେ, ଦରକାର ପଡ଼ିଲେ ମୁଁ ହୀରା ବଦଳରେ ଗୋଟେ ସାମାନ୍ୟ ପଥରକୁ ବାଛିବି, ଆଉ ସେ ପଥର ହେଉଛି ରୂପସା। ଆଉ ବାକି ରହିଲା ଆଦର୍ଶ କଥା, ମୁଁ ବି ଦେଖିବି ମୋ ପୁଅ କେମିତି ମୋ କଥା ନ ମାନିବ। ତମେ ବି ଏଇଠି ଅଛ ଆଉ ମୁଁ ବି ଏଇଠି ଅଛି, ତମେ ଦେଖିବ ଖୁବ୍ ଶୀଘ୍ର ଆଦର୍ଶ ପଲ୍ଲବୀକି ଡିଭୋର୍ସ ଦେବ ଆଉ ରୂପସାକୁ ନିଜର କରିବ। ଏ କଥା ମୋର ତମ ପାଖରେ ଚ୍ୟାଲେଞ୍ଜ ରହିଲା।
ତାହେଲେ ତମକୁ ବି ମୋର ଚ୍ୟାଲେଞ୍ଜ ରହିଲା ଦିଦି, ପଛେ ଯାହା ବି ହେଇଯାଉ, ଆଦର୍ଶ ଆଉ ପଲ୍ଲବୀକୁ ପରସ୍ପର ପାଖରୁ ମୁଁ କେବେ ବି ଅଲଗା ହେବାକୁ ଦେବିନି।
ମର, ମର, ତୁ ମରୁନୁ କାହିଁକି? ମର, ମର ତୁ। ମୁଁ ତୋତେ ଜୀବନରୁ ମାରିଦେବି, ଜୀବନରୁ।
ରୂପସା, ତୁ ଏ ପର୍ଯ୍ୟନ୍ତ ଶୋଇନୁ, କ'ଣ ହେଇଛି ତୋର? ଆରେ ତୁ ତ ଆଜି ବଡ଼ ଖୁସି ହେବା କଥା, କାହିଁକି ନା ମାୟା ତତେ ଆଜି ମହାପାତ୍ର ଖାନଦାନର ବୋହୂ କରିବା ପାଇଁ ସମସ୍ତଙ୍କ ସାମ୍ନାରେ ଡିକ୍ଲେୟାର କରିଛି। ଆଉ ଆଦର୍ଶକୁ ବାହା ହେବା ପାଇଁ ଆଜି ପର୍ଯ୍ୟନ୍ତ ତୁ ଯୋଉ ସ୍ୱପ୍ନ ଦେଖି ଆସୁଥିଲୁ, ସେ ସ୍ୱପ୍ନ ଏବେ ତୋର ସତ ହେବାକୁ ଯାଉଛି। ଆଉ ଏବେ ତୋର ପୁଣି ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ ହଉଛି ସେ ପଲ୍ଲବୀ। ଆଜି ସିଏ ମୋର ସବୁ ଖୁସିକୁ ବର୍ବାଦ କରିଦେଇଛି। ତମେ ଦେଖିଛ ତ ଆଜି କେତେ ଭାয়োଲେଣ୍ଟଲି ସିଏ ମୋ ପାଟିରେ ଜୋର କରି ମିଠା ମାରି ଦଉଥିଲା। ସିଏ ଆଦର୍ଶକୁ ଏତେ ସହଜରେ ଛାଡ଼ିବନି ମାମା। ବହୁତ କଷ୍ଟ ଦେଲାଣି ସିଏ ମତେ, ବହୁତ ଛଟପଟ କରିଲାଣି। ମୁଁ ତାକୁ ଛାଡ଼ିବିନି ମାମା, ମୁଁ ତାକୁ ଜୀବନରୁ ମାରିଦେବି, ଜୀବନରୁ।
ଶାନ୍ତ ହ ବେଟା, ଶାନ୍ତ ହ। ଆରେ ତୁ କ'ଣ ପାଗିଳି ହେଇଯାଇଛୁ ଯେ ସେ ପଲ୍ଲବୀକୁ ଏତେ ସିରିୟସଲି ନେଉଛୁ? ସେ ଯେତେ ଭୋଗିବାର ଅଛି ଭୋଗୁ, ଯାହା କରିବାର ଅଛି କରିଯାଉ। ତୁ କ'ଣ ଜାଣିନୁ ଦୀପ ଲିଭିବା ଆଗରୁ କେତେ ଜୋର ଜୋର ଜଳେ ବୋଲି? ତା ଅବସ୍ଥା ଏବେ ଠିକ୍ ସେମିତି, କାରଣ ଯୋଉଠି ମାୟା ନିଷ୍ପତ୍ତି ନେଇ ସାରିଲେଣି ସେଠି ପଲ୍ଲବୀ ଚାହିଁଲେ କିଛି ବି କରିପାରିବନି।
ମାମା, କଥା ଯଦି କେବଳ ସେ ପଲ୍ଲବୀ ପାଖରେ ଥାନ୍ତା ତାହେଲେ ମୁଁ ତାକୁ ଖାତିର ବି କରିନଥାନ୍ତି, କିନ୍ତୁ କଥା ଆଦର୍ଶଙ୍କ ପାଖରେ ବି ଅଛି। ସିଏ ପଲ୍ଲବୀକୁ ଏତେ ସହଜରେ ଡିଭୋର୍ସ ଦେବେନି। ଖାସ୍ ତାଙ୍କରି ସାହସରେ ତ ସେ ପଲ୍ଲବୀ ଏତେ ଉଡୁଛି।
ଶୁଣ, ଆସ ଏଠି ବସ। ଆଦର୍ଶ ମୁଣ୍ଡ ନୁହାଇବ ରୂପସା। ଆଉ ଯଦି ସେ ସହଜରେ ପଲ୍ଲବୀକୁ ଡିଭୋର୍ସ ଦେବା ପାଇଁ ରାଜି ନ ହୁଏ, ତାହେଲେ ମୋ ଝିଅ ଅଛି ନା, ମୋ ଝିଅ ତାକୁ ସେଥିପାଇଁ ବାଧ୍ୟ କରିଦେବ। ମୋର ମୋ ଝିଅ ଉପରେ ସେତିକି ବିଶ୍ୱାସ ଅଛି। ଯେମିତି ତୁ ମାୟାକୁ ବଦଳେଇ ଦେଲୁ, ଠିକ୍ ସେମିତି ତୁ ଆଦର୍ଶ ମନକୁ ବି ବଦଳେଇ ଦେବୁ, ସେ କଥା ମୁଁ ଜାଣେ। କିନ୍ତୁ ରୂପସା, ମୁଁ ଗୋଟେ କଥା ବୁଝିପାରୁନି, ତୁ ଏ ଚମତ୍କାର କେମିତି କଲୁ? କାହିଁ ମୋତେ ତ କହିନୁ। ଆରେ ଯୋଉ ମାୟା ତୋ ଛାଇ ଦେଖିଲେ ଡେଉଁଥିଲା, ତୋ ମୁହଁ କେବେ ଦେଖିବନି ବୋଲି କହୁଥିଲା, ଆଜି ସେଇ ମାୟା ତତେ ତା ଘରର ବୋହୂ କରିବା ଲାଗି ସମସ୍ତଙ୍କ ସାମ୍ନାରେ ଡିକ୍ଲେୟାର କଲା। ଆରେ ଏ ଅସମ୍ଭବ ତୁ ସମ୍ଭବ କେମିତି କଲୁ?
ମତେ ମିସେସ୍ ମାୟା ମହାପାତ୍ରଙ୍କ ଦୁର୍ବଳତା ବହୁତ ଭଲ ଭାବେ ଜଣାଥିଲା ମାମା। ତମର ମନେ ଥିବ, ସେଦିନ ମୁଁ ତମକୁ କହିଥିଲି ଜଣେ ଭେରି ଇମ୍ପୋର୍ଟାଣ୍ଟ ପର୍ସନ ସହିତ ଆପଏଣ୍ଟମେଣ୍ଟ ଅଛି ମୋର। ଆଉ ମାତ୍ର କିଛି ମୁହୂର୍ତ୍ତ ପରେ ମୋର ଏବେ ଦେଖା ହେବାର ଅଛି ଜଣେ ଇମ୍ପୋର୍ଟାଣ୍ଟ ଲୋକ ସହିତ। କିଏ ସେ ଭେରି ଇମ୍ପୋର୍ଟାଣ୍ଟ ପର୍ସନ ତମେ ଜାଣିଛ ମାମା? ସିଏ ହେଉଛନ୍ତି the one and only madam Maya Mohapatra. ସତ କହୁଛି ଆଣ୍ଟି, ପଲ୍ଲବୀ ଜାଗାରେ ଯଦି ମୁଁ ଥାନ୍ତି ନା, ତାହେଲେ ଏତେ ବଡ଼ କଥା ମୁଁ ମୋ ଶାଶୁଘର ଲୋକଙ୍କୁ କେବେ ବି ଲୁଚି ନଥାନ୍ତି। ତା ଛଡ଼ା ଆପଣଙ୍କ ଭଳି ଜଣେ ଏତେ ଭଲ ଶାଶୁ ମା ପାଖରେ ତ ବିଲକୁଲ ବି ନୁହେଁ। ଛାଡ଼ନ୍ତୁ, ସେଭଳି ଲୋ ଲାଇଫ୍ ଝିଅ ପାଖରୁ ଆପଣ ଆଉ ଅଧିକ ଆଶା ବା କ'ଣ କରିପାରିବେ?
ତୁ ଠିକ୍ କହିଛୁ ରୂପସା, ମୁଁ କେତେ ବଡ଼ ବୋକି। ମୁଁ ଭାବିଥିଲି ପଲ୍ଲବୀକି ଟ୍ରେନ୍ କରି ହାଇ କ୍ଲାସ୍ ଷ୍ଟେଟସ୍ ମେଣ୍ଟେନ୍ କରିବା ଶିଖେଇଦେବି, କିନ୍ତୁ ମୁଁ ଭୁଲି ଯାଇଥିଲି ତୁହାଇ ତୁହାଇ ପୁଟ ଦେଲେ ବି ପିତ୍ତଳ କେବେ ବି ସୁନା ହୁଏନି।
ଛାଡ଼ନ୍ତୁ ଆଣ୍ଟି, ଗୋଟେ ଦୃଷ୍ଟିରୁ ଯାହା ବି ହେଇଛି ଭଲ ହେଇଛି। ଅନ୍ତତଃ ଆପଣ ତାହାର ଅସଲ ଚେହେରା ତ ନିଜ ଆଖିରେ ଦେଖିପାରିଲେ। ମୁଁ ତ ଆପଣଙ୍କୁ କେବେଠୁ କହୁଥିଲି ସେ ଝିଅ ଆପଣଙ୍କ ଖାନଦାନ ପାଇଁ ଠିକ୍ ନୁହେଁ, କିନ୍ତୁ ଆପଣ ତ ମୋତେ ଭୁଲ ବୁଝିଲେ।
ଏସବୁ ଭାଗ୍ୟର ଦୋଷ ରୂପସା। ମୁଁ ତାକୁ ବୋହୂ କରିବିନି ବୋଲି ହଜାରେ ଚେଷ୍ଟା କରିଛି, କିନ୍ତୁ ଆଦର୍ଶ ଜିଦ୍ଦି ଧରି ତାକୁ ବାହା ହେଲା।
ବାଇ ଦ we, ଗୋଟେ କଥା କହିବି ଆଣ୍ଟି? ପଲ୍ଲବୀର ଅସଲ ଚେହେରା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ସେ ରିପୋର୍ଟ ଆପଣଙ୍କ ଗାଡ଼ିରେ ରଖିଥିଲି।
କ'ଣ କହିଲୁ ତୁ? ତୁ ରିପୋର୍ଟ ମୋ ଗାଡ଼ିରେ ରଖିଥିଲୁ?
I am sorry aunty, ପଲ୍ଲବୀକୁ ଆପଣଙ୍କ ସାମ୍ନାରେ ଧରା ପକାଇବା ପାଇଁ ୟା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ହିଁ ନଥିଲା। କାରଣ ମୁଁ ଭଲ ଭାବେ ଜାଣିଥିଲି ଆଣ୍ଟି, ପଲ୍ଲବୀ ଏ କଥା ଆପଣଙ୍କୁ କେବେ ବି ଜଣେଇବନି, ଆଉ ଆପଣ ଜାଣିଲା ବେଳକୁ ସୁଯୋଗ ଆପଣଙ୍କ ହାତରୁ ଖସି ଯାଇଥିବ।
ଚୁପ୍ କର ରୂପସା, ମୁଁ ତ ତୋ କଥାକୁ ବିଶ୍ୱାସ କରିପାରିବିନି। ତୁ ସେ ରିପୋର୍ଟ ମୋ ଗାଡ଼ିରେ ରଖିଥିଲୁ ମାନେ ମତେ ତ ଏବେ ସେ ରିପୋର୍ଟ ଉପରେ ବି ସନ୍ଦେହ ଆସିଲାଣି।
ମୁଁ ଜାଣିଥିଲି ଆପଣ ଏଇଆ ହିଁ କହିବେ ଆଣ୍ଟି, କିନ୍ତୁ ଥରେ ଭାବନ୍ତୁ, ଯଦି ସେ ରିପୋର୍ଟ ମିଛ ତାହେଲେ ସବୁ ଶୁଣିବା ପରେ ପଲ୍ଲବୀ ଆପଣଙ୍କ କଥାକୁ ବିରୋଧ କଲାନି କାହିଁକି? ତାପରେ ବି ଆପଣଙ୍କର ଯଦି ମୋ କଥାକୁ ବିଶ୍ୱାସ ନ ହେଉଛି, ତାହେଲେ ଆପଣ ପଲ୍ଲବୀର ରୁମ୍ ଚେକ୍ କରିନିଅନ୍ତୁ, ଦେଖିବେ ଏମିତି ଗୋଟେ ରିପୋର୍ଟ ତାଙ୍କ ପାଖରେ ବି ଥିବ। ପୁଣି ସେ ରିପୋର୍ଟରେ ଡକ୍ଟରଙ୍କ ନାଁ ବି ଲେଖା ଅଛି। ଆପଣ ଚାହିଁଲେ ଏ ବିଷୟରେ ତାଙ୍କ ସହ କଥା ବି ହେଇପାରିବେ, କିମ୍ବା ପଲ୍ଲବୀକୁ ସାଙ୍ଗରେ ନେଇ ଯେକୌଣସି ଡକ୍ଟରଙ୍କ ପାଖକୁ ଚେକ୍ କରି ଏ କଥା ସତ କି ମିଛ ଆରାମରେ ଜାଣିପାରିବେ।
ସତ କହ ରୂପସା, ତୁ ଏସବୁ କାହିଁକି କରୁଛୁ? କ'ଣ ତୋର ଉଦ୍ଦେଶ୍ୟ?
ମୋ ଘର କଥାରେ ମୁଣ୍ଡ ପୁରେଇ ମୋ ଘର ଭିତରେ କାହିଁକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ?
ମୁଁ ଆପଣଙ୍କ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହୁଁନି ଆଣ୍ଟି, ବରଂ ଆପଣଙ୍କ ଘରକୁ ସୁଖ ଶାନ୍ତି ଫେରେଇ ଆଣିବାକୁ ଚାହୁଁଛି। ମୁଁ ଆଦର୍ଶଙ୍କ ମୁହଁରେ ଖୁସି ଦେବାକୁ ଚାହେଁ ଆଣ୍ଟି, କାରଣ ମୁଁ ଭଲ ଭାବେ ଜାଣିଛି ଆଦର୍ଶଙ୍କ ଖୁସିରେ ହିଁ ଆପଣଙ୍କର ଖୁସି। ଆପଣ ହିଁ କୁହନ୍ତୁ ଆଣ୍ଟି, ଯଦି ପଲ୍ଲବୀ ଆପଣଙ୍କ ପରିବାରକୁ ସନ୍ତାନଟି ଦେଇ ନପାରିବ, ତାହେଲେ କ'ଣ ଆଦର୍ଶଙ୍କ ଆଖିରୁ ଲୁହ ଝରିବନି? ପଲ୍ଲବୀର ମୁହଁକୁ ଚାହିଁ ଆଦର୍ଶ ଖୋଲାଖୋଲି ନ କାନ୍ଦିଲେ ବି ଲୁଚି ଲୁଚି ତ କାନ୍ଦିବେ ସିଏ। ଆପଣ କ'ଣ ଆଦର୍ଶଙ୍କ ଆଖିରେ ଲୁହ ଦେଖି କେବେ ଖୁସି ହେଇପାରିବେ କୁହନ୍ତୁ? ଆପଣଙ୍କ ଭଳି ମୁଁ ବି କେବେ ଆଦର୍ଶକୁ ଦୁଃଖୀ ଦେଖି ସହିପାରିବିନି ଆଣ୍ଟି, କାରଣ ଏକତରଫା ଭାବେ ହଉ ପଛେ ମୁଁ ବି ଆଦର୍ଶକୁ ଭଲ ପାଏ, କାରଣ ସିଏ ମୋର ପ୍ରଥମ ପ୍ରେମ। ସିଏ ମୋର ହେଲେନି ତ କ'ଣ ହେଲା, ମୁଁ ତାଙ୍କୁ କ'ଣ କେବେ ଭଲ ପାଇବା ଛାଡ଼ି ଦେଇପାରିବି? ମୁଁ ତାଙ୍କୁ ଏବେ ବି ଭଲ ପାଏ ଆଣ୍ଟି। I am sorry, ସାରା ଜୀବନ ମୁଁ ତାଙ୍କୁ କେବେ ଭଲ ପାଇବା ଛାଡ଼ି ଦେଇପାରିବିନି। ମୁଁ ତାଙ୍କୁ କେବେ ଦୁଃଖୀ ଦେଖିପାରିବିନି ଆଣ୍ଟି।
କ'ଣ ଏଇଥିପାଇଁ ତୁ ତାକୁ ପ୍ରେସ୍ ଆଗରେ, ମିଡିଆ ଆଗରେ ବଦନାମ କରିବାକୁ ଲାଗି ପଡ଼ିଥିଲୁ, ତାକୁ ବର୍ବାଦ କରିବାକୁ ଲାଗି ପଡ଼ିଥିଲୁ?
ପ୍ରେମରେ ଅସଫଳ ହେଲେ ସବୁ ପୁଅ ଝିଅମାନେ ବେଳେବେଳେ ଏମିତି ଭାୟୋଲେଣ୍ଟ ହେଇପଡ଼ନ୍ତି ଆଣ୍ଟି। କେମିତି ବି ହଉ ମୁଁ ଆଦର୍ଶକୁ ପାଇବାକୁ ଚାହୁଁଥିଲି, ଆପଣ ଏ କଥାକୁ ଲକ୍ଷ୍ୟ କଲେ, କିନ୍ତୁ ଏସବୁ ପଛରେ ଆଦର୍ଶଙ୍କ ପ୍ରତି ମୋ ମନରେ ଲୁଚି ରହିଥିବା ପ୍ରେମ ଆଉ ଭଲ ପାଇବାକୁ ଆପଣ ଦେଖିପାରିଲେନି କେମିତି?